ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ନିଜର ମୋବାଇଲରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଏବଂ ଡେଥ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ ବାର୍ରେ ଲେଖନ୍ତୁ odishaonlinegov.in, odishaonlinegov.in। ତ ଫ୍ରେଣ୍ଡସ୍, ଏହିଭଳି ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖିପାରୁଥିବେ, ଓଡ଼ିଶା ଅନଲାଇନ୍ ଏଠାରେ ଆପଣଙ୍କୁ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କରେଣ୍ଟ ସର୍ଭିସ୍ ମିଳିଯାଉଛି। ତ ଏହି ୱେବସାଇଟ୍ ଦ୍ୱାରା ଆପଣ ଯାହାକି ଇଲେକ୍ଟ୍ରିକ୍ ବିଲ୍ ଆପଣ ପେ କରିପାରିବେ, ତାପରେ ଆପଣ ୱାଟର ବିଲ୍ ମଧ୍ୟ ପେ କରିପାରିବେ ଏବଂ date of birth certificate, death certificate, holding tax ଏବଂ ଟ୍ରେଡ୍ ଲାଇସେନ୍ସ ଏଠାରୁ ଆପଣ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦିଆଯାଇଛି। ତ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ login into your account ଦେଖାଯିବ। ତ ଏଠାରେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? If you are new user, register here. ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ରେଡ୍ ଅଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସିଟିଜେନ୍ ରେଜିଷ୍ଟ୍ରେସନ୍ ଫର୍ମ ଏଠାରେ ଆପଣଙ୍କୁ ଦେଖାଯିବ। ତ ଏଠାରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଇ ଦିଆଯିବ। ତ you can read it, ଆପଣମାନେ ଏହାକୁ ପଢ଼ିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଗୋଟିଏ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ତ ଏଠାରେ ଆପଣ ନିଜର ଆକାଉଣ୍ଟ ଚେକ୍ କରିପାରିବେ, get availability of user ID। ଏଠାରୁ ଆପଣ ନିଜର ନାଁ ଦେଇକି ଆପଣ ଚେକ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ପାସୱାର୍ଡ଼ ଦେବାକୁ ପଡ଼ିବ। ତ ନିଜର ପାସୱାର୍ଡ଼ ଏଣ୍ଟର କରିନେବେ। ତ ଦେଖିପାରୁଥିବେ, ଯାହାକି 6 ଡିଜିଟ୍ର କ୍ୟାରେକ୍ଟର ସହିତ ନମ୍ବର ଏବଂ ଆପଣଙ୍କୁ ଲେଟର୍ ଦେବାକୁ ପଡ଼ିବ। ପୁଣି ଥରେ ଏଠାରେ ରିଟାଇପ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କର ଫାଷ୍ଟ ନେମ୍ ଏବଂ ଆପଣଙ୍କର ଲାଷ୍ଟ ନେମ୍ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ, ଜେଣ୍ଡର ଦିଆଯାଇଛି। ମେଲ୍ ହୋଇଥିଲେ ମେଲ୍ କରିଦିଅନ୍ତୁ, ଫିମେଲ୍ ହୋଇଥିଲେ ଫିମେଲ୍ କରିଦିଅନ୍ତୁ। ତାପରେ କ୍ୟାପଚା କୋଡ଼୍ ଆସିଯାଉଛି। କ୍ୟାପଚା କୋଡ଼୍ ଦେଖିପାରୁଥିବେ। ତ ଏହି କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଏଠାରେ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ତାପରେ ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟଟି ତିଆରି ହୋଇଯିବ। ତାପରେ ଆପଣ ଏଠାରୁ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଲଗ୍ଇନ୍ କରିକି ଏଠାରୁ ଆପଣ ଯାହାକି ନିଜର ଏଠାରୁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେଥ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ପ୍ରକ୍ରିୟାଟି ମୁଁ ଆପଣମାନଙ୍କୁ ବତେଇଲି, କହିଲି, ଆପଣ ଠିକ୍ ସେହିଭଳି କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ water bill and electricity bill ମଧ୍ୟ ସେହିଭଳି ଆପଣ ଏଠାରୁ କରିପାରିବେ। ଯଦି ଆପଣ ଏଠାରୁ ଡାଇରେକ୍ଟ ଆପଣ ୱାଟର ବିଲ୍ ଏବଂ ଇଲେକ୍ଟ୍ରିସିଟି ବିଲ୍ ଦେବାକୁ ଚାହୁଁଛନ୍ତି, ଏହି କ୍ୱିକ୍ ପେର ଷ୍ଟିକର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ୱିକ୍ ପେ ଉପରେ ଫ୍ରେଣ୍ଡସ୍, ଏଠାରେ ଆପଣ କ୍ୱିକ୍ ଆପଣ ଏଠାରୁ ପେ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସବୁ ଆସିଯାଇଛି। ତ ଏଠାରୁ ଆପଣ ଯାହାକି ଡିଭିଜନ୍ ନେମ୍ ଆପଣ ବାଛି ନେବେ। ତ ଏହା ହେଉଛି କେବଳ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଡ଼ରେ ଯେଉଁ ଅଛି ସେମାନଙ୍କ ପାଇଁ ଅଟେ। ତ ଯଦି ଆପଣ ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଠାରୁ ପେ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯାଇଛି, ଯାହାକି CESU, ଯେଉଁମାନେ CESUର ଇଲେକ୍ଟ୍ରିକ୍ ବିଲ୍ ବ୍ୟବହାର କରୁଛନ୍ତି, ସେମାନେ ହିଁ ଏଥିରେ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ଜାଣୁନାହାନ୍ତି, ଆପଣ ଆପ୍ଲାଏ କରିବା ଜାଣିନାହାନ୍ତି, ତାହେଲେ ଷ୍ଟେପ୍ ଆପଣ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। କାହିଁକିନା ମୁଁ ଅଲରେଡ଼ି ଏଥିରେ କାମ କରିସାରିଛି ଏବଂ ଆଗରୁ ଆକାଉଣ୍ଟ ତିଆରି କରିକି ରଖିଛି। ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଆପଣମାନଙ୍କୁ ଆକାଉଣ୍ଟ ତିଆରି କରିକି ଦେଖୁନି, କାହିଁକିନା ମୋର ଅଲରେଡ଼ି ଆଗରୁ ହୋଇସାରିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଭିଡ଼ିଓଟି ଯଦି ବି ଟିକେ ଭଲ ଲାଗିଛି, ତାହେଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ, ସମସ୍ତେ ଏହି ୱେବସାଇଟ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।